ବାଲିଯାତ୍ରାକୁ କେବେ ମିଳିବ ଜାତୀୟ ସ୍ତରର ମାନ୍ୟତା? ଏ ପ୍ରସଙ୍ଗକୁ ନେଇ ଆଜି ବିଧାନସଭା ପ୍ରଶ୍ନକାଳରେ ହୋଇଥିଲା ସରଗରମ ଆଲୋଚନା। ବାଲିଯାତ୍ରାରେ ତାରକସି ଷ୍ଟଲକୁ ସ୍ଥାନ ଏବଂ ଜାତୀୟ ମାନ୍ୟତା ଦାବି କରିଛନ୍ତି ବାଙ୍କି ବିଧାୟକ। ସେପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କରିଛନ୍ତି। ଏହାର ଜବାବ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ।
ବାଲିଯାତ୍ରାକୁ ନେଇ ବିଧାନସଭା ପ୍ରଶ୍ନକାଳରେ ସରଗରମ ଆଲୋଚନା।
ଆପଣ ଆନାଉନ୍ସ କରନ୍ତୁ କି ନିଲାମ ପ୍ରକ୍ରିୟା ପୁରା ବନ୍ଦ କରାଯାଉ।
ମାନ୍ୟବର ବିଧାୟିକା ଯେଉଁ ପ୍ରସଙ୍ଗ ରଖୁଛନ୍ତି ବା ଯେଉଁ ଉଦ୍ବେଗ ରଖୁଛନ୍ତି, ସିଏ ସ୍ଥାନୀୟ ପରିଚାଳନା କମିଟି ସମ୍ପର୍କିତ ଅଟେ।
ବାଲିଯାତ୍ରାକୁ କେବେ ମିଳିବ ଜାତୀୟ ମାନ୍ୟତା?
ସ୍ପଷ୍ଟ ଭାବରେ ଉତ୍ତର ଦେଇନାହାନ୍ତି କି ଫେଷ୍ଟିଭାଲର ଷ୍ଟେଟସ୍ ମିଳିଛି କି ନାହିଁ, ତା ପାଇଁ ମଧ୍ୟ ଆପଣ ୟୁନିୟନ ମିନିଷ୍ଟରକୁ ଲେଖନ୍ତୁ।
ବାଲିଯାତ୍ରାରେ ତାରକସି ଷ୍ଟଲକୁ ସ୍ଥାନ ଏବଂ ଜାତୀୟ ମାନ୍ୟତା ଦାବି କରିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ବହୁ ଉଦ୍ୟମ କରିଥିଲେ ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କରିଛନ୍ତି।
6.5 କୋଟି ଯୋଉ ଖର୍ଚ୍ଚ ହେଇଛି ଯୋଉ ନିଲାମ ଆଉ ସବସିଡାଇଜ ରେଟ୍ରେ ଆମେ
ଐତିହ୍ୟ ମାନ୍ୟତା ଦେବାକୁ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାରେ ସୌନ୍ଦର୍ଯ୍ୟ ବଢ଼ିବ ବୋଲି କହିଛନ୍ତି ସୋଫିଆ।
ଭାବରେ ଉତ୍ତର ଦେଇନାହାନ୍ତି କି ଫେଷ୍ଟିଭାଲର ଷ୍ଟେଟସ୍।
ଜବାବରେ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଜାତୀୟ ମାନ୍ୟତା ଦେବା ୟୁନେସ୍କୋର କାମ। ଏନେଇ ବିଶେଷଜ୍ଞ ଟିମ୍ ୟୁନେସ୍କୋ ସହ ଯୋଗାଯୋଗରେ ଅଛନ୍ତି। ବାଲିଯାତ୍ରାକୁ ଜାତୀୟ ସ୍ତର ନୁହେଁ, ଆଗକୁ ଅନ୍ତର୍ଜାତୀୟ ମାନ୍ୟତା ମିଳିବାର ଆଶା ରଖାଯାଇଛି। ନିକଟ ଭବିଷ୍ୟତରେ ମାନ୍ୟତା ମିଳିବ ବୋଲି ସେ କହିଛନ୍ତି।
ବାଲିଯାତ୍ରା ପ୍ରତି କ'ଣ ପାଇଁ ଏତେ ଉଦାସୀନତା? ଆପଣ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଯେତେବେଳେ ଓଡ଼ିଆ ଅସ୍ମିତା କଥା କହିକି ଯେତେବେଳେ ରାଜ୍ୟ ସରକାରର ଦାୟିତ୍ୱ ଭାର ସମ୍ଭାଳିଛନ୍ତି, ଆଜି ପ୍ରତ୍ୟେକ ଓଡ଼ିଆ ଜାତି, ଓଡ଼ିଆର ପ୍ରତ୍ୟେକ ଜନସାଧାରଣ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯୋଉଟା ଆମର କଳା ଏବଂ ପରମ୍ପରାର ଏବଂ ଐତିହ୍ୟ, ଯାହାର ମୂକସାକ୍ଷୀ ହେଉଛି ଐତିହାସିକ ବାଲିଯାତ୍ରା, ତାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଏବଂ ଡବଲ ଇଞ୍ଜିନ୍ ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ତାର ସାଙ୍ଗରେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ମ୍ୟାରିଟାଇମ୍ ହେରିଟେଜ ଫେୟାର ଯୋଉ ମାନ୍ୟତା ମିଳିବା କଥା, ତାର ବି ମଧ୍ୟ କିଛି ଷ୍ଟେପ୍ସ ଆରମ୍ଭ କରିନାହାନ୍ତି ସେମାନେ, କିନ୍ତୁ କହିଥିଲେ ବଜେଟରେ ଦିଆଯିବ। ତାର ବି କେମିତି ତାର ମାନ୍ୟତା ବଢିବ ତା ପାଇଁ ଗୁରୁତ୍ୱ ଦିଅନ୍ତୁ ବୋଲି ଆଜି ହାଉସରେ ଉଠେଇଲି।
ବାଲିଯାତ୍ରା ଇଏ ପର୍ବପର୍ବାଣୀ ଆମର ଐତିହ୍ୟ ଆମର ପରମ୍ପରା ସମ୍ପର୍କିତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଏହାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଆମେ ୟା ଭିତରେ ବିଶେଷଜ୍ଞ ଟିମ୍ କରିସାରିଛୁ, ବିଭିନ୍ନ ପ୍ରକାର ଲୋକ ସେଥିରେ ଅଛନ୍ତି। ୟୁନେସ୍କୋର ଲୋକମାନଙ୍କ ସହିତ ଆମ ଲୋକମାନେ କଥା ହେଉଛନ୍ତି। ୟୁନେସ୍କୋ ଅଧିକାରୀ ନିକଟ ଭବିଷ୍ୟତରେ ସେମାନେ ଓଡ଼ିଶାକୁ ଆସିବେ, ତାଙ୍କୁ ବାଲିଯାତ୍ରା ସମ୍ପର୍କିତ ଡକୁମେଣ୍ଟେସନ ସବୁକିଛି ଦେଖାହବ, ଧନୁଯାତ୍ରା ସମ୍ପର୍କିତ ଡକୁମେଣ୍ଟେସନ ଦେଖାହବ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଏସବୁ କଥାକୁ ଠିକ ଭାବରେ କରିବା ପାଇଁ ଯେମିତି ଅର୍ଥର ଅଭାବ ନ ରୁହେ, ଏ ବଜେଟରେ 50 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।
ବାଲିଯାତ୍ରାକୁ ନେଇ ମାହାଙ୍ଗା ବିଧାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଥିଲେ, ବୈଷ୍ଣବ ପାଣି ମଞ୍ଚରେ ବମ୍ବେ କଳାକାର ଆଣି ରେକର୍ଡ ଡ୍ୟାନ୍ସ କରାଗଲା। ବିଧାୟକ ହିସାବରେ ମତେ ବି ଉପେକ୍ଷା କରାଗଲା। ବିଭାଗୀୟ ମନ୍ତ୍ରୀ ଷ୍ଟଲ ଆବଣ୍ଟନର ତଦନ୍ତ କରନ୍ତୁ ଓ ଓଡ଼ିଆ ଅସ୍ମିତାକୁ ରକ୍ଷା କରନ୍ତୁ। ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଯଦି ବରପୁତ୍ରଙ୍କ ମଞ୍ଚରେ ଅଶୋଭନୀୟ ନୃତ୍ୟ ପରିବେଷଣ ହେଲା, ଆମେ ଆଗକୁ ଏଥିରେ ହସ୍ତକ୍ଷେପ କରିବୁ। କାରଣ ବାଲିଯାତ୍ରା ପରିଚାଳନା ଦାୟିତ୍ୱ କଟକ ସାଂସ୍କୃତିକ ପରିଷଦର। ଆବଣ୍ଟନରେ ଯେପରି ଅସଙ୍ଗତି ନ ରହିବ ସେଥିପାଇଁ ଦୃଷ୍ଟି ଦିଆଯିବ।
ବାଲିଯାତ୍ରାରେ ଏକ ମଞ୍ଚ ଥିଲା ବୈଷ୍ଣବ ପାଣି ମଞ୍ଚ। ସେ ବୈଷ୍ଣବ ପାଣି ମଞ୍ଚରେ ଏ ବର୍ଷ ଓଡ଼ିଶା ବାହାରୁ ଆଣିକି ଗୋଟେ ରେକର୍ଡ ଡ୍ୟାନ୍ସ କରେଇଲେ। ଗଣକବି ବୈଷ୍ଣବ ପାଣିଙ୍କ ପ୍ରତି ଏକ ଅତ୍ୟନ୍ତ ଅପମାନ କରାଯାଇଛି।
ବରପୁତ୍ରଙ୍କର ମଞ୍ଚରେ ଅଶୋଭନୀୟ କଥାକୁ ପ୍ରଦର୍ଶିତ କରାଯାଇଛି, ତେବେ ଆମେ ଆମ ବିଭାଗ ଏଥିରେ ଇଣ୍ଟରଭିନ୍ କରିବ ଏବଂ ସେ ସମ୍ପର୍କରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
2024 କଟକ ବାଲିଯାତ୍ରାରେ ମୋଟ 2438ଟି ଷ୍ଟଲ ଖୋଲିଥିଲା। ନିଲାମ ଆଧାରରେ 1188ଟି ଓ ସ୍ଥିରୀକୃତ ଦର ଆଧାରରେ 1250ଟି ଷ୍ଟଲ ଆବଣ୍ଟନ ହୋଇଥିଲା ଏବଂ ଆଦାୟ ହୋଇଛି ମୋଟ 6,38,26,446 ଟଙ୍କା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚା ଦୀପକଙ୍କ ସହ ସରୋଜ ମଲ୍ଲିକ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।